ଜୀବନ ସିନା ବଞ୍ଚିଯାଇଛି, ହେଲେ ମରିଯାଇଛି ଜୀବିକା। ଚକା ବନ୍ଦ ଥିବାରୁ ହାତ ବାନ୍ଧି ବସିବା ପାଇଁ ବାଧ୍ୟ। ଲକଡାଉନ ଯୋଗୁଁ ଅନେକ ଦିନ ହେବ ଦୁର୍ଦିନରେ ସଢ଼ୁଛନ୍ତି ବସ୍ରେ କାର୍ଯ୍ୟରତ କର୍ମଚାରୀ। କେହି ତାଙ୍କ ପ୍ରତି ଦୃଷ୍ଟି ଦେଉନଥିବାରୁ ଅବସ୍ଥା ସାଂଘାତିକ ହେବା ପାଇଁ ବସିଲାଣି। ଗାଡ଼ି ଚାଲୁନଥିବାରୁ ମାଲିକମାନେ ଗାଡ଼ି କିସ୍ତି ଏବଂ ଟ୍ୟାକ୍ସ ଚିନ୍ତାରେ ଥିବାବେଳେ କର୍ମଚାରୀଙ୍କୁ ଦରମା ଦେବା ସପକ୍ଷରେ ନାହାନ୍ତି। ଦେଖିବା ରାଉରକେଲାରୁ ଏହି ରିପୋର୍ଟ।
ଏ ନିଦ ଆରାମ କି ଅଚିନ୍ତାର ନୁହେଁ, ବରଂ ଲକଡାଉନ ଯୋଗୁଁ ସୃଷ୍ଟି ହୋଇଥିବା ପରିସ୍ଥିତିର। ଯେଉଁଠି ସକାଳ ରାତି ଯାଏ ଘୋ ଘାରେ ପରିବେଶ ଫାଟି ପଡୁଥିଲା, ସେଠି ଏବେ ସୁନସାନ ଆଉ ନିରାଶାର ଚିତ୍ର। ଏ ଦୃଶ୍ୟ ରାଉରକେଲା ବସଷ୍ଟାଣ୍ଡର ଦୃଶ୍ୟ। କରୋନା ସଂକ୍ରମଣକୁ ଦେଖି ଲକଡାଉନ ସଟଡାଉନ କରିଛନ୍ତି ସରକାର। ଦୀର୍ଘ ଦିନ ଧରି ବସ୍ ସେବା ବନ୍ଦ ଥିବାରୁ ହାତ ବାନ୍ଧି ବସିଛନ୍ତି ଶହ ଶହ କର୍ମଚାରୀ। କେମିତି ଚଳିବ ପରିବାର, ସେହି ଚିନ୍ତା ଘାରୁଛି। ଏପଟେ ଗାଡ଼ି ଚାଲୁନଥିବାରୁ ମାଲିକ ସଂଘ ହାତ ଟେକି ଦେଇଛି। ସ୍ଥିତି ଏମିତି ହେଲାଣି, ପରିବାର ପ୍ରତିପୋଷଣ କରିବା କାଠିକର ପାଠ ହୋଇଛି।
20 ଦିନ 22 ଦିନ ହେଲା ଆଜି ବସୁଅଛୁ। ଆମ ନିର୍ଭର ଅଛି ବସ୍। ତା ଅପେକ୍ଷା ଅଛି କେବେ ମାଲିକମାନେ ବସ୍ ତ ଚାଲି ଷ୍ଟାର୍ଟ କରିବ, ତେବେ ଆମେ ଆଶା ଅଛି ଯେ ଟିକେ କାମ ଚାଲିବ। କିଛି ଏମିତି କ'ଣ କରିବେ ଯେ 2 ମାସରେ ରାସନ ମିଳୁଛି, ସେଇଟା ଖାଉଛି, ଆଉ କ'ଣ କରିବେ? ଆମେ ତ ହଇରାଣ ହେଉଛୁ, କ'ଣ କରିବେ ଆଉ କିଛି ଉପାୟ ନାହିଁ। ପଇସା ପତ୍ର ବି ହାତେ ନାହିଁ, ଚାଲୁଛି।
ଯାହା ସଞ୍ଚିତ ଅର୍ଥ ଥିଲା ସରିଗଲାଣି। ଏମିତି ସ୍ଥିତିରେ ପେଟରେ ଦାନା ଯୋଗାଡ଼ ପାଇଁ ଆଉ କାହା ଉପରେ ନିର୍ଭର କରିବାକୁ ପଡୁଛି। ଏମାନଙ୍କ ଦୟନୀୟ ଅବସ୍ଥା ଦେଖି କେହି ସହୃଦୟ ବ୍ୟକ୍ତି ଓ ସାମାଜିକ ଅନୁଷ୍ଠାନ ସହାୟତାର ହାତ ବଢ଼ାଇଛନ୍ତି। ଭୋକ ଉପାସରେ ବସଷ୍ଟାଣ୍ଡରେ ପଡ଼ିଥିବା କର୍ମଚାରୀଙ୍କୁ ଖାଦ୍ୟ ଯୋଗାଉଛନ୍ତି। ସେଥିରୁ ନିଜେ ଖାଇବା ସହ ଯାହା ବଳୁଛି ପରିବାର ପାଇଁ ନେଇଯାଉଛନ୍ତି।
खाने पीने के लिए बहुत तरस रहे हम लोग को यहाँ पर, है ना। कोई देने वाला नहीं है, सब देखने वाला है यहाँ पर। जो खाना बांटने वाला लोग ना आता है, उसमें से थोड़ा बहुत खाते हैं, एक एक पैकेट जो बच जाता है मेरा बाल बच्चा को ले जाकर हम खिलाते पिलाते हैं, नहीं तो उन लोगों भी भूखा मरेगा सर। उन लोगों काम करने का लायक नहीं है सर, सब छोटा छोटा बच्चा सब है मेरा।
ସପ୍ତାହାନ୍ତ ସଟ୍ଡାଉନ୍ ସହ ଲକଡାଉନ୍ ପ୍ରଭାବିତ କରିଛି ଯାତ୍ରୀବାହୀ ବସ୍ ସେବାକୁ, ଆଉ ପ୍ରଭାବିତ ହୋଇଛନ୍ତି ଯାତ୍ରୀବାହୀ ବସ୍ ସେବାର କର୍ମଚାରୀ। ସଟ୍ଡାଉନ୍ ଓ ଲକଡାଉନ୍ ଯୋଗୁଁ ନ ଖାଇ ନ ପିଇ ପଡ଼ି ରହିଛନ୍ତି ରାଉରକେଲାର ବସ୍ ଷ୍ଟାଣ୍ଡରେ। ଅପେକ୍ଷା କରିଛନ୍ତି କେବେ ଖୋଲିବ ସଟ୍ଡାଉନ୍ ଆଉ ଲକଡାଉନ୍ ଆଉ ଆରମ୍ଭ ହେବ ତାଙ୍କର ଜୀବିକା। କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ, ନ୍ୟୁଜ୍ 7।